ଖଣ୍ଡିଆନଇ ପଞ୍ଚାୟତ କାର୍ଯ୍ୟାଳୟରେ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ନ୍ୟୁଜଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। Like, share, comment, please subscribe କରିବା ଭୁଲିବେ ନାହିଁ। କୋଦଳା ଗ୍ରାମାଞ୍ଚଳରେ ଉପୁଜୁଥିବା ବିଭିନ୍ନ ଜମିଜମା ସମସ୍ୟା ତତ୍କାଳ ସମାଧାନ ପାଇଁ ସରକାରଙ୍କ ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଅଙ୍ଗାରଗାଁ ପଞ୍ଚାୟତ ପରେ ଗୁରୁବାର ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଖଣ୍ଡିଆନଇ ପଞ୍ଚାୟତ କାର୍ଯ୍ୟାଳୟଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହାକୁ ତହସିଲଦାର ପ୍ରଭାତ କୁମାର ପରିଡ଼ା ଉଦ୍ଘାଟନ କରିଥିଲେ। ଅତିରିକ୍ତ ତହସିଲଦାର ଅଶୋକ କୁମାର ତ୍ରିପାଠୀ, ସରପଞ୍ଚ ପୁଷ୍ପାଞ୍ଜଳି ପ୍ରଧାନ, ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ରାଜସ୍ୱ ନିରୀକ୍ଷକ ଓ ତହସିଲ କର୍ମଚାରୀ ଉପସ୍ଥିତ ଥିଲେ। ମୋଟ 293ଟି ଲିଖିତ ଅଭିଯୋଗ ମଧ୍ୟରୁ ପଟ୍ଟା ବଣ୍ଟନ, ସୀମା ନିର୍ଦ୍ଧାରଣ, ଗ୍ରାମକଣ୍ଟକ, ଓଡ଼ିଶା ଭୂ ସଂସ୍କାର ଆଇନ ଧାରା ବି କ ଅନ୍ତର୍ଗତ ଚାଷ ଜମିକୁ ଅଣଚାଷ ଉଦ୍ଦେଶ୍ୟରେ ବ୍ୟବହାର ନିମନ୍ତେ କିସମ ପରିବର୍ତ୍ତନ ଶୁଣାଣି, ଦାଖଲ ଖାରଜ ମାମଲା, ବିପର୍ଯ୍ୟୟ ଜନିତ ମିଳୁଥିବା ଅନୁକମ୍ପା ରାଶି ସହାୟତା ଆଦି ଅଭିଯୋଗ ଆସିଥିଲା। ଏଥିମଧ୍ୟରୁ କେତେକ ଅଭିଯୋଗକୁ ତତ୍କାଳ ସମାଧାନ କରାଯାଇଥିବା ବେଳେ ଅନ୍ୟ ଅଭିଯୋଗଗୁଡ଼ିକ ପର୍ଯ୍ୟାୟକ୍ରମେ ତଦନ୍ତ କରି ସମାଧାନ କରାଯିବ ବୋଲି ତହସିଲଦାର ପ୍ରଭାତ ପରିଡ଼ା କହିଥିଲେ। କୋଦଳା ଥାନା ତରଫରୁ ସୁରକ୍ଷାର ବନ୍ଦୋବସ୍ତ କରାଯାଇଥିଲା।